କୁମାର ଦାସ, ସକାଳ ସାଥୀ ଦୈନିକ ଓଡ଼ିଆ ଖବରକାଗଜର ସମ୍ପାଦକ ତଥା ଓଡ଼ିଶା ସାମ୍ବାଦିକ ସଂଗଠନର ରାଜ୍ୟ ସମ୍ପାଦକ। ଆଜି ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହେଉଛି ପ୍ରଥମ ଥର ପାଇଁ ପାଠକ ପର୍ବ। ଏହି ପାଠକ ପର୍ବରେ ସମସ୍ତ ଖବରକାଗଜର, ଅଗଣିତ ଖବରକାଗଜର ପାଠକ ପାଠିକାମାନଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏହି ଆୟୋଜନ ସଭାରେ ଅନେକ ପାଠକ ଯୋଗ ଦେଇଛନ୍ତି। ନିଜର ବହୁମୂଲ୍ୟ ସମୟ ଦେଇ ଯୋଗ ଦେଇଥିବାରୁ ଏହି ଅନୁଷ୍ଠାନ ପକ୍ଷରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତ କରୁଛୁ। ଆଗତ ଦିନରେ ଏହି ପାଠକକୁ କିଭଳି ସମ୍ମାନ ମିଳିବ, ସେଥିପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ବର୍ଷର ଶ୍ରେଷ୍ଠ ପାଠକକୁ ମଧ୍ୟ ଆମେ ଗ୍ରୋସରୀ ଜିନିଷ 2001 ଟଙ୍କାର ଗୋଟେ ଚେକ୍ ଦେଇଛୁ। ତା ସହିତ ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର ଜିନିଷ, ଡାଲି, ଚାଉଳ, ତେଲ, ଲୁଣ, ବିଭିନ୍ନ ପ୍ରକାର ସାମଗ୍ରୀ ନିହାତି 6-7 ହଜାର ଟଙ୍କାର ଜିନିଷ ଦେଇଛୁ। ଆଉ ତାଙ୍କୁ ମଧ୍ୟ ଏ ବର୍ଷର ଶ୍ରେଷ୍ଠ ପାଠକ ଭାବେ ଆମର ଟ୍ରଫି ପ୍ରଦାନ କରିଛୁ। ଆଜି ଆମର ପ୍ରାକ୍ତନ ବିଚାରପତି ରତିକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଆମର ବିଶ୍ୱବାଣୀ ଖବରକାଗଜ, ଦୈନିକ ଖବରକାଗଜର ଅର୍ଜୁନ ମୁଦୁଲି ମହାଶୟ, ସେ ମଧ୍ୟ ଯୋଗ ଦେଇଥିଲେ ମୁଖ୍ୟ ବକ୍ତା ହିସାବରେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ମିରର ସମ୍ପାଦକ ଦିଲୀପ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଅନେକ ବୁଦ୍ଧିଜୀବୀ ମଧ୍ୟ ଯୋଗ ଦେଇଥିଲେ।